ଭାରତର ସୈନ୍ୟ ସଂଖ୍ୟା 13,25,000 ହୋଇଥିବା ବେଳେ ପାକିସ୍ତାନର ସୈନ୍ୟ ସଂଖ୍ୟା ମାତ୍ର 6,20,000। ସେହିପରି ଭାରତର ରିଜର୍ଭ ସୈନ୍ୟ ସଂଖ୍ୟା 21,43,000 ହୋଇଥିବା ବେଳେ ପାକିସ୍ତାନର ରିଜର୍ଭ ସୈନ୍ୟ ହେଉଛନ୍ତି ମାତ୍ର 5,15,000। ତ ଏଇ ଦୁଇଟି ଯାକ କାଟାଗୋରୀରେ ଭାରତ ଯଥେଷ୍ଟ ଆଗରେ ରହୁଛି ପାକିସ୍ତାନ ଠାରୁ। ଭାରତର ହେଲିକପ୍ଟର ରହିଛି 643, ପାକିସ୍ତାନ ପାଖରେ ଏ ସଂଖ୍ୟା ମାତ୍ର 306। ଦୁଇ ଗୁଣରୁ ଅଧିକ ଯୁଦ୍ଧ ହେଲିକପ୍ଟର ରହିଛି ଭାରତ ପାଖରେ ପାକିସ୍ତାନ ଅପେକ୍ଷା। 306 ପାକିସ୍ତାନର, ଭାରତର 643, ଦୁଇ ଗୁଣରୁ ଅଧିକ। ଏବଂ ଯୁଦ୍ଧ ବିମାନ କଥା ଯଦି ଦେଖାଯିବ, ତାହେଲେ 679ଟି ଯୁଦ୍ଧ ବିମାନ ଅଛି ଭାରତ ପାଖରେ, ପାକିସ୍ତାନ ପାଖରେ ମାତ୍ର 304। ଇଏ ମଧ୍ୟ ଭାରତ ତୁଳନାରେ 50%ରୁ କମ୍। ତେଣୁ ବାୟୁସେନା କ୍ଷେତ୍ରରେ ଭାରତର ଦକ୍ଷତା କେତେ ଅଛି, ଦମ କେତେ ଅଛି ପାକିସ୍ତାନ ତୁଳନାରେ, ତାହା ସ୍ପଷ୍ଟ ଅନୁମାନ କରିହେଉଛି। ସେପଟେ ଫିକ୍ସଡ ୱିଙ୍ଗର ଯଦି ବିମାନ କଥା ଚିନ୍ତା କରିବା ବା ଯୁଦ୍ଧ ବିମାନ କଥା କହିବା, ଭାରତର ଅଛି 809, ପାକିସ୍ତାନର 394। ଏଠି ମଧ୍ୟ ଦୁଇ ଗୁଣାରୁ ଅଧିକ ଯୁଦ୍ଧ ବିମାନ ଫିକ୍ସଡ ୱିଙ୍ଗରେ ଭାରତର ରହିଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ପାକିସ୍ତାନକୁ ମାତ ଦେବା ପାଇଁ ଭାରତ ପାଖରେ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ସହିତ ଯୁଦ୍ଧ ସମୟରେ ଯେଉଁ ବିଭିନ୍ନ ଯୁଦ୍ଧ ସାମଗ୍ରୀ, ଖାଦ୍ୟପେୟ ସୈନ୍ୟମାନଙ୍କ ପାଇଁ ପରିବହନ କରାଯିବା କଥା, ଏ କ୍ଷେତ୍ରରେ ଭାରତର ପରିବହନ ବିମାନ ହେଉଛି 857, ପାକିସ୍ତାନର ହେଉଛି 261। ପାଖାପାଖି ଚାରି ଗୁଣ, ତିନି ଗୁଣରୁ ଅଧିକ, ପାଖାପାଖି ଚାରି ଗୁଣ ପରିବହନ ବିମାନ ଅଛି ଭାରତ ପାଖରେ। ପାକିସ୍ତାନର ମାତ୍ର 261, ଭାରତର 857। ଯୁଦ୍ଧ ସମୟରେ ପରିବହନ ବିମାନର ଗୁରୁତ୍ୱ ଅନେକ ଥାଏ। ଯଦି ଟ୍ୟାଙ୍କ କଥା ବିଚାର କରାଯିବ, ତାହେଲେ 6464ଟି ଟ୍ୟାଙ୍କ ଅଛି ଭାରତର, ଯାହା ଶତ୍ରୁ ପକ୍ଷର ବିପୁଳ କ୍ଷୟକ୍ଷତି କରିବା ପାଇଁ ସକ୍ଷମ। ଏପଟେ କିନ୍ତୁ ପାକିସ୍ତାନର କଥା ବିଚାର କଲେ 3000ରୁ କମ୍ ଅଛି, 2924ଟି ଟ୍ୟାଙ୍କ ଅଛି ପାକିସ୍ତାନ ପାଖରେ। ଏବଂ ଯୁଦ୍ଧ ଆମେ ଦେଖିଛେ, 1961 ଯୁଦ୍ଧ ବେଳେ କେମିତି ଅବଦୁଲ ହମିଦଙ୍କ ପରି ଜଣେ ଜଣେ ଯବାନ ପାକିସ୍ତାନର ଏକାଧିକ ଟ୍ୟାଙ୍କକୁ ନଷ୍ଟ କରିଥିଲେ। ଯୁଦ୍ଧ ଯାନ ମଧ୍ୟ ଭାରତ ଖୁବ୍ ଆଗରେ ଅଛି ପାକିସ୍ତାନ ତୁଳନାରେ। 6704ଟି ଯୁଦ୍ଧ ଯାନ ଅଛି ଭାରତ ପାଖରେ, କିନ୍ତୁ ପାକିସ୍ତାନ ପାଖରେ 2828ଟି ଅଛି। ତ କାହାର ଦମ କେତେ, ବର୍ତ୍ତମାନ ସମୟରେ ସ୍ପଷ୍ଟ ଜଣାପଡୁଛି ଯେ ଭାରତ ପାକିସ୍ତାନ ଅପେକ୍ଷା ଯୁଦ୍ଧ ସରଞ୍ଜାମ, ଯୁଦ୍ଧାସ୍ତ୍ର କ୍ଷେତ୍ରରେ କେତେ ଆଗରେ ଅଛି। ଏବଂ ସୈନ୍ୟ ସଂଖ୍ୟା ଯଦି ବିଚାର କରାଯିବ, ତାହେଲେ 13,25,000 ସୈନ୍ୟ ଅଛନ୍ତି ଭାରତ ପାଖରେ, ପାକିସ୍ତାନ ପାଖରେ 6,20,000 ସୈନ୍ୟ। ଦୁଇ ଗୁଣରୁ ଅଧିକ ସୈନ୍ୟ ଅଛନ୍ତି ଭାରତ ପାଖରେ। ମୁହାଁମୁହିଁ ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନର ସୈନ୍ୟଙ୍କ ପିଛା ଭାରତର ଦୁଇ ଜଣ ଲେଖାଏଁ ସୈନ୍ୟ ପଡ଼ିବେ।